ନାଁ କହିଲେ?
ରମେଶ ଚନ୍ଦ୍ର ବେହେରା, ଚଣ୍ଡିଖୋଲ, ଯାଜପୁର ଅଛି ଆଜ୍ଞା। ମୋର ଅନୁଭୂତି ଅଛି, ମୋ ସ୍ତ୍ରୀ ଦେହ ଖରାପ ହେଲା, ଆପେଣ୍ଡିସାଇଟିସ୍। ସେତେବେଳେ BPL କାର୍ଡ଼ରେ ହେଉଥିଲା, ଚିକିତ୍ସା ହେଉଥିଲା। ମୁଁ ନେଇକି ଯାଉଛି, BPL card ଗାଡ଼ିରେ ଛାଡ଼ିଦେଲି। ଛାଡ଼ିଦେଲା ପରେ ମେଡ଼ିକାଲରେ ପହଞ୍ଚିଲି, ଦେଖିଲା ବେଳକୁ BPL card ନାହିଁ। ବହୁତ ମନ ଦୁଃଖ ହେଲା, BPL card ନାହିଁ, କେମିତି ଚିକିତ୍ସା ହେବ? କିନ୍ତୁ BPL card ଯେଉଁ ଗାଡ଼ିରେ ଯାଇଥିଲୁ, ସେ ଗାଡ଼ିବାଲା ଆଜ୍ଞା ନେଇଯାଇଛି। ସେ ନମ୍ବର ଥିଲା ଦାଦାଙ୍କ ନମ୍ବର। ସେ ପୁରୀ ଦାଦା ଆସିଥିଲେ ସେଦିନ। ସେ ପୁରୀରୁ ଦାଦା ଫୋନ୍ କଲେ, ଅଟୋବାଲା ଫୋନ୍ କଲା ଦାଦାଙ୍କ କତିକି କି BPL card ତୁମର ମୋ ପାଖରେ ରହିଯାଇଛି। ଠାକୁରଙ୍କର ଏତିକି କରୁଣା ମୋ ପ୍ରତି ହେଲା କି BPL card ମିଳିଲା। ଯାହା ହଉ, ଚିକିତ୍ସା ହେଇକିରି ଭଲରେ ଭଲରେ ଘରକୁ ଆମେ ଆସିଲୁ। ତା ପରଦିନ ମୁଁ କାର୍ଡ଼ ଯାଇଥିଲି। ଅସୀମ କରୁଣା ଠାକୁରଙ୍କ ମୋ ପ୍ରତି, ସେତିକି ମୁଁ ଅନୁଭୂତି, ଏଇ ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଏହିକି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ପ୍ରଭୁ ଯାହା କରୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ପାଇଲେ ଦେଖେ। ସବୁବେଳେ ଆଜ୍ଞା ମୁଁ ଦେଖେନି, ସମୟ ପାଇଲେ କେତେବେଳେ କେମିତି ଲଗାଏ, ସନ୍ଧ୍ୟାବେଳେ, ସକାଳେ।
ଧନ୍ୟବାଦ, ଜୟ ଜଗନ୍ନାଥ।